ରାନୀ ମ୍ୟାଡାମ, ଆମକୁ ଫିଙ୍ଗରପ୍ରିଣ୍ଟ ମିଳିଗଲା। ଆଉ ଏ ଫିଙ୍ଗରପ୍ରିଣ୍ଟ 19ରୁ 20 ବର୍ଷ କୋଉ ଝିଅର।
ରାଜ, ରାନୀ ଯାହା କରୁଛି ତାକୁ କରିବାକୁ ଦେ। ଯାହା ବି କରୁଛି ଭାବିଚିନ୍ତି କରୁଛି, ଆଉ ସେ ଯାହା କରୁଛି ଆମ ଫ୍ୟାମିଲିର ଭଲ ପାଇଁ କରୁଛି।
ହେଲେ ବାପା।
ହଁ ରାଜ, ଜୟ ଏକଦମ ଠିକ୍ କହୁଛି। ତା ଛଡ଼ା ରାନୀକୁ ତୁ ଆମଠୁ ଅଧିକା ଜାଣିଛୁ, ଆଉ ଏ କଥା ବି ଜାଣିଛୁ ରାନୀ କେବେ ବି କୌଣସି ଭୁଲ କାମ କରେନି।
ରୁହ ମା। ରାନୀ, ମା ଫିଙ୍ଗରପ୍ରିଣ୍ଟ ଦେବେନି।
ରାଜ, ପୋଲିସକୁ ତାଙ୍କ କାମ କରିବାକୁ ଦେ, ମଝିରେ କାହିଁକି ବାଧା ସୃଷ୍ଟି କରୁଛୁ?
ହଁ ରାଜ। ଆରତି, ତମେ ଯାଇ ଫିଙ୍ଗର ପ୍ରିଣ୍ଟ ଦିଅ।
ଆଈ, ଏବେ ତମେ ଯାଅ।
ନାଇଁ, ଆଈ ଫିଙ୍ଗରପ୍ରିଣ୍ଟ ଦେବେନି।
ନାଇଁ ରାଜ, ସମସ୍ତେ ଯେତେବେଳେ ଦେଇଛନ୍ତି ଆଈଙ୍କୁ ବି ଦେବାକୁ ପଡ଼ିବ।
ହଁ ରାନୀ, ମୁଁ ଫିଙ୍ଗରପ୍ରିଣ୍ଟ ଦେବି। ରାଜ, ତୁ ବ୍ୟସ୍ତ ହନା, ରାନୀ ଠିକ୍ କହୁଛି। ଯିଏ ମୋ ନାତି ପ୍ରତି ଅନ୍ୟାୟ କରିଛି, ଯିଏ ମୋ ନାତିକୁ ମାରିବାକୁ ଚାହୁଁଛି, ତାକୁ ଧରିବା ପାଇଁ ନିଶ୍ଚୟ ମୁଁ ରାନୀକୁ ସାହାଯ୍ୟ କରିବି।
ଏ ପର୍ଯ୍ୟନ୍ତ କାହାର ବି ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରୁନି। I think ଏ କାମ କେହି ବାହାର ଲୋକ ହିଁ କରିଥାଇ ପାରନ୍ତି।
ଏବେ ମନକୁ ଶାନ୍ତି ମିଳିଲା ନା ରାନୀ? ବଟ୍ ଏ ମ୍ୟାଟରରେ ମୁଁ ତମକୁ ସାଥ ଦେଇପାରିବିନି, କାହିଁକି ନା ତମେ ମୋ କଥା ଶୁଣିନ, ଆଉ ସେଇଥିପାଇଁ ତମେ ଏବେ ସମସ୍ତଙ୍କୁ କ୍ଷମା ମାଗିବ। ରାନୀ, ମୁଁ କହିଲି ନା କ୍ଷମା ମାଗିବା ପାଇଁ, ସମସ୍ତଙ୍କୁ ଏବେ କ୍ଷମା ମାଗ।
ରାନୀ ମ୍ୟାଡାମ, ଆମକୁ ଫିଙ୍ଗରପ୍ରିଣ୍ଟ ମିଳିଗଲା। ଆଉ ଏ ଫିଙ୍ଗରପ୍ରିଣ୍ଟ 19ରୁ 20 ବର୍ଷ କୋଉ ଝିଅର।
ଝିଅ?
କ'ଣ କହିଲେ ଇନ୍ସପେକ୍ଟର? 19-20 ବର୍ଷର ଝିଅ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।